ଫାଇନାଲି ଗାଇସ୍, ମୁଁ ଆସିକି କାମ କରିବି। ଯେଉଁ ଭାଇ ଫୋନ୍ କରିଥିଲେ, ମୁଁ ଆସି ପହଞ୍ଚି ଯାଇଛି କାମ ଉପରେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଯେଉଁ ଏଠି ଯେଉଁ ମାଟି ଫାଟି ଯେଉଁ ପଡ଼ିଛି, ଯେଉଁ ଏଠି ଦେଖିପାରୁଥିବେ, ସେ ମାଟିଟା କ'ଣ ଟ୍ରାକ୍ଟର ଉପରେ କ'ଣ ଲୋଡ଼ ହେବ। ଲୋଡ଼ ହେଲେ ଟ୍ରାକ୍ଟର କ'ଣ ନେଇକି ଯାଇକି ଯେଉଁଠି ସେ ପକେଇବ। ବର୍ତ୍ତମାନ ପାଇଁ ମୁଁ NH ସାଇଡ଼୍ରେ ଠିଆ ହେଇଛି। ଦେଖିପାରୁଥିବେ, ଏଇଟା NH, ଏଇଟା ଗାଡ଼ି ଯିବା ଆସିବା ହେଉଛି ଏଇଟା। ବର୍ତ୍ତମାନ ଏପର୍ଯ୍ୟନ୍ତ ଟ୍ରାକ୍ଟର ଆସିନି, ଅଧଘଣ୍ଟାଟେ ହେଇଗଲାଣି, ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିନି। ଫାଇନାଲି ଭାଇ ଯଦି ଫୋନ୍ କରିଥିଲି, ଭାଇ ମୋତେ କହିଲେ ରୁମ୍କୁ ଯା, ଖାଇଦେଇକି ଆସିବୁ। ବର୍ତ୍ତମାନ ରୁମ୍କୁ ମୁଁ ଖାଇବାକୁ ପଳେଇ ଯାଇଛି। ଖାଇବା ବି ସେ ବନାବନି ସରିଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖାଇବାଟି ଆମର ଏଇଟା ଆଉ ଏଇଠି ମିଲ୍ ଗୋଟେ ତରକାରୀ। ଆଉ ୟା ଦେହରେ ଆମର ପଡ଼ିଛି ଅଣ୍ଡା, ଶୁଖିଲା ଲଙ୍କା, ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଜିରା ମସଲା, ଚିକେନ ମସଲା ସବୁ ପଡ଼ିଛି। ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଚାଲ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ହେଇଛି, କିନ୍ତୁ ପୋଡ଼ୁଛି, କିନ୍ତୁ ଟିକେ ଲଙ୍କା ଟିକେ ଅଧିକା ଟିକେ ପଡ଼ିଯାଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଜଲ୍ଦି ଖାଇଦେଇକି ଆମ କାମ କରତେ ବାହାରି ଯିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି JCB ପାଖରେ। JCB ବର୍ତ୍ତମାନ ମାନେ ଷ୍ଟାର୍ଟ ବି କରିଦେଇଛି JCB। ବର୍ତ୍ତମାନ ଏଠି ଏ କାମଟା କ'ଣ ହେଲା କ'ଣ ନାହିଁ ମୁଁ ଜାଣିନାହିଁ। ଭାଇ ମୋତେ କହିଲେ ନାରାୟଣ ସ୍କୁଲ ଯିବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ନାରାୟଣ ସ୍କୁଲ, ବର୍ତ୍ତମାନ ଯାଉଛି, କାମ କରତେ ଯାଉଛି। ବର୍ତ୍ତମାନ ଆପଣ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ପାଇଁ ଚାଲ ଯିବା ଆମେ ନାରାୟଣ ସ୍କୁଲ। ବର୍ତ୍ତମାନ ଆଉ ଅଳ୍ପ ବାଟ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ନାରାୟଣ ସ୍କୁଲରେ। ଦେଖିପାରୁଥିବେ, JCB ଠିଆ ହେଇଛି। ବର୍ତ୍ତମାନ ଆମେ ପଚାରିଦେବା, ଏଇଠି ସାଇଡ଼୍ରେ ଅଛନ୍ତି ଲୋକ ଯେଉଁ ଅଛନ୍ତି ଏଇଠି। ବର୍ତ୍ତମାନ ପଚାରିଦେବା ଆମେ କ'ଣ କ'ଣ କାମ ହେବ। ବର୍ତ୍ତମାନ ସେ କାହା ସହିତ ଫୋନ୍ରେ କଥା ହେଉଛନ୍ତି। କଥା ହେଇସାରିଲା ପରେ ସେ ମୋତେ କହିବେ। କହିସାରିଲା ପରେ କାମ କରିବା ଆଉ ଷ୍ଟାର୍ଟ କରିବା କାମ। ଆଉ ବର୍ତ୍ତମାନ ପୋଜିସନ୍ ଏଇଭଳିଆ ହେଇଛି। ଏଇଟା ଆମର ଫିଲ୍ଡ ହେବ ଏଇଟା। ଏଇଟା ଆମର ଧାନ ଯେଉଁ କ'ଣ କୁହନ୍ତି ଏଇଟାକୁ, ବାସ୍କେଟ୍ ବଲ୍ ନା କି ବଲ୍ କୁହନ୍ତି ଏଇଟା। ଏପଟଟା ସେଇ ହେଉଛି, ଏପଟଟା ହେଇନାହିଁ, ବର୍ତ୍ତମାନ ଢଳେଇ ପଡ଼ିବ। ସ୍କୁଲଟା ଏଇନା ବନା ହେଉଛି, ଆଗରୁ ଥିଲା ବନା ହେଇକି ଥିଲା, ଏଇନା ବନା ହେଉଛି। ସ୍କୁଲଟା ବହୁତ ବଢ଼ିଆ ହେଇଛି। ଛୋଟ ଛୁଆ ଏଠି ଖେଳିବା ପାଇଁ ପୁରା ଭଲ ହେଇଛି। ବର୍ତ୍ତମାନ ତ ମୁଁ ପୁରା ବୁଲିକି ଦେଖି ସାରିଲିଣି, ଆହୁରି ଅଛି ବୁଲିବା ପାଇଁ, ଆହୁରି ଦେଖିବା ପାଇଁ ଅଛି। ଏଇ ବାଟେ ଏଇଠି ବାସ୍କେଟ୍ ବଲ୍ ଆମର ଖେଳା ହେବ। ବର୍ତ୍ତମାନ ଭାଇମାନେ ଏଠି ପାଣି ଫାଣି ପୁରା ଦେଇକି ପୁରା ଟାଇଟ୍ କରାହେଉଛି। ବର୍ତ୍ତମାନ ଚାଲ କାମ ଷ୍ଟାର୍ଟ କରିବା, ସମୟ ବି ହେଇଗଲାଣି କାମ ଷ୍ଟାର୍ଟ କରିବା ପାଇଁ। ବର୍ତ୍ତମାନ ଗାଇସ୍, ତାଙ୍କର କାମ ସରିଯାଇଛି। ଦେଖିପାରୁଥିବେ କେମିତି କାମ ହେଇଛି, ଏଇଭଳିଆ ହେଇଛି କାମ ବର୍ତ୍ତମାନ ପାଇଁ। ୟା ଉପରେ ଆମର ଥିଲା କ'ଣ କୁହନ୍ତି ଏଟା, ଡଷ୍ଟ ଆଉ ମେଣ୍ଟାଲ ପଥର ଥିଲା। ବର୍ତ୍ତମାନ ପାଇଁ କାମ ସରିଯାଇଛି। ଆପଣମାନଙ୍କୁ ଥରେ ଦେଖେଇ ଥରେ କେମିତି କାମ କ'ଣ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ଉଠିଯାଇଛି, ଏସବୁ ମାନେ 6 ଇଞ୍ଚ ମାନେ ଉପରେ ମାନେ ଥିଲା, ଯେଉଁ ଆମର ଯେଉଁ କୁହନ୍ତି ଡଷ୍ଟ ଆଉ ଚିପ୍ସ ପଥର ଯେଉଁ ଥିଲା, 6 ଇଞ୍ଚ ଥିଲା, ସେ 6 ଇଞ୍ଚ କାଟିକି ଉଠେଇ ଦିଆଯାଇଛି। ଏସବୁ ତାଙ୍କର କହୁଛନ୍ତି କ'ଣ ଲେବର କାମ, ତାଙ୍କର ଲେବର ଅଛି, ତାଙ୍କର କ'ଣ କହୁଛନ୍ତି ଲେବୁଲ୍ କରିବେ ତାଙ୍କର। ଏଇଟା କ'ଣ ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳିଆ ସବୁ କାମ ସବୁ ହେଇଛି। ମାନେ ଏଇପଟରୁ ଉଠେଇନି, ଏଇଠିକି ଏଇଠୁ ଉଠେଇନି ଆଉ ଏଠି ରଖିଦିଏ ନା, ଆକୁ ଫେତରେ ୟା ପରେ ପଡ଼ିବ ଫେତରେ, ଆଜି ନହେଲେ କାଲି ପଡ଼ିବ। ଆଉ ଏଇଠି ଆହୁରି ବି ଥିଲା ବାଲି ମାଟି ଥିଲା, ସେ ବାଲି ମାଟି ଯେଉଁ ରଖା ହେଇଛି, ହାଇ ଦେଖିପାରୁଥିବେ, ହାଇ ସାଇଡ଼୍ ରଖାହେଇଛି, ସେଟା ସେ ଲେବୁଲ୍ ହେବ, ଆଜି ନୁହେଁ ହେବ, 2-3 ଦିନ ପରେ ହେବ। ଆଉ ବର୍ତ୍ତମାନ ପାଇଁ ଆମର କାମ ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ଯିବା ଏଇନା, ଚାଲ ଯିବା ରୁମ୍କୁ।
ଗାଡ଼ି ଚାଲେ ଠୁକୁର ଠୁକୁର, ଗାଡ଼ି ଚାଲେ ଠୁକୁର ଠୁକୁର। ମୁଁ ଏଇନା ପହଞ୍ଚିବା ଉପରେ ହେଲେଣି ରୁମ୍ ଉପରେ। ବର୍ତ୍ତମାନ ପାଇଁ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ପାଇଁ ଯାଉଛି ରୁମ୍କୁ।
ଫାଇନାଲି କାମ ସରିଯାଇଛି, ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଜେସିବି ହାଇଟ୍ ଅଛି। ଜେସିବି ହାଇଟ୍ ଠିଆ ହେଇଛି। ବର୍ତ୍ତମାନ କାମ ସରିଯାଇଛି। ଆମର ଏଠି ପିଲାମାନେ ସବୁ ଅଛନ୍ତି, ସବୁ ମାନେ ଜିମ୍ ଫିମ୍ କରୁଛନ୍ତି, ପୁରା ଖାଲି ଫାଲି ଦେହ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏତିକି କହିକି ମୁଁ ଏଠି ରହୁଛି ଆଉ